ନମସ୍କାର ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ପଣସ କଠାରେ ବିଭିନ୍ନ ପ୍ରକାର ରେସିପି କରି ଘରେ ଖାଇଥିବେ। ମୁଁ ଆଜି ଦେଶୀ ଷ୍ଟାଇଲରେ ପଣସ କଠା ମାଛ ମୁଣ୍ଡ ଦିଆ ଡାଲମା ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ମାଛ ମୁଣ୍ଡ ପଣସ କଠା ଡାଲମା ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି। ଦେଖନ୍ତୁ, ଏଠି ମୁଁ ପରିବାକୁ ସବୁ କାଟି ନେଇଛି। ଏଠି ଗାଜର ନେଇଛି, ଆଳୁ ନେଇଛି, ଝୁଡ଼ଙ୍ଗ ନେଇଛି, ଏଠି ସାରୁ ନେଇଛି, ଏଠି କଖାରୁ ନେଇଛି। ଯେହେତୁ ପଣସ କଠାରେ ଡାଲମା ପ୍ରସ୍ତୁତ, ପଣସ କଠା ଭାଗ ଟିକେ ମୁଁ ଅଧିକ ନେଇଛି। ଆପଣମାନେ ଚାହିଁଲେ ଆ ଦେହରେ ଅଲଗା ପରିବା ବି ଆଡ଼୍ କରିପାରିବେ। ଏଠି ପେଟି ଆଉ ମାଛ ମୁଣ୍ଡକୁ ନେଇଛି, କାରଣ ମଝି ପିସ୍ ଦେଲେ କଣ୍ଟା ଲାଗିବ ପାଟିରେ, ପେଟି ପିସ୍ ଦେବେ। ଏଠି ପିଆଜ ଗୋଟେ ମୁଁ ଚପ୍ କରି ରଖିଛି, ଏଠି ଟମାଟୋ ଗୋଟେ ଚପ୍ କରି ରଖିଛି, ଏଠି ଅଦା ରସୁଣର ପେଷ୍ଟ ରଖିଛି। ମସଲା ଭିତରେ ଏଠି ଲଙ୍କା ଗୁଣ୍ଡ ରଖିଛି, ଏଠି କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ ରଖିଛି, ଏଠି ମିଟ୍ ମସଲା, ଏଠି ଚିକେନ୍ ମସଲା ସବୁ ହାଫ୍ ହାଫ୍ ଚାମଚ ନେଇଛି। ଏଠି ଜିରା ପାଉଡ଼ର ହାଫ୍ ଚାମଚ, ଏଠି ଧନିଆ ପାଉଡ଼ର ହାଫ୍ ଚାମଚ। ଏଠି ତଡ଼କା ଦେବା ପାଇଁ ଏଠି ଫୁଟଣ ନେଇଛି। ଫୁଟଣ ଦେଲେ ଡାଲମାର ବାସ୍ନାଟା ବହୁତ ଭଲ ଆସେ। ଏଠି ଶୁଖା ଲଙ୍କା ନେଇଛି, ଏଠି ତେଜପତ୍ର 2ଟା ନେଇଛି। ଏଠି ହରଡ଼ ଡାଲି ମୁଁ 100 ଗ୍ରାମ ନେଇଛି, ଏଠି ବୁଟ ଡାଲି 150 ଗ୍ରାମ ନେଇଛି। ଆପଣ ଏ ଜାଗାରେ ମୁଗ ଡାଲି ବି ନେଇପାରିବେ। ଚାଲନ୍ତୁ ଏଠି ସୋରିଷ ତେଲ କରିବା। ମୁଁ ଗୋଟେ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଛି। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଦେଇ ଏଇ ପଣସ ଯେଉଁ କାଟିଥିଲି ଆକୁ ଟିକେ ଭାଜି ନେବା। ଭାଜିଦେଲେ ପଣସର ଯେଉଁ ସ୍ମେଲ୍ ଅଧିକ ଆସେ ସେଇଟା ଆଉ ହେବନି। ଟିକେ ଖାଲି ଭାଜି ନେବା, ଖାଲି ପଣସ। ପଣସର ସ୍ମେଲ୍ ଆସିବ, ପଣସ ଡାଲମାଟା ବହୁତ ଭଲ ଲାଗିବ। ଟିକେ ଭାଜି ନେବା ଖାଲି। ଦେଖନ୍ତୁ, ଆମର ପଣସ କଟା ଟିକେ ଭାଜି ହେଇଗଲାଣି। ତା ଦେହରେ ମୁଁ ସବୁ ପରିବା ଦେଇଦେଉଛି। ପରିବା ଦେଇକି ଟିକେ ଆମେ ଭାଜି ନେବା। ଭାଜିଦେଲେ ବହୁତ ଡାଲମାଟା ବହୁତ ଟେଷ୍ଟ ଲାଗେ। ସାରୁରେ ନାଳ ଅଂଶ ଅଛି ଆଉ ପରିବାର ସ୍ମେଲ୍ ସବୁ କମିଯିବ। ଟିକେ ଖାଲି ଭାଜି ନେବା। ଦେଖନ୍ତୁ, ଆମର ପରିବା ସବୁ ଟିକେ ଭାଜି ହେଇଗଲାଣି। ପରିବାକୁ ଟିକେ ବଡ଼ ବଡ଼ ସାଇଜ୍ କାଟିବେ, ନହେଲେ ଡାଲମାରେ ମେଲ୍ଟ ହେଇଯିବ। ବର୍ତ୍ତମାନ ହେଇଗଲାଣି, କଡ଼େଇଟା ଓହ୍ଲେଇ ଦେଉଛି। ଏବେ ଗୋଟେ ପ୍ରେସର ବସଉଛି। ପ୍ରେସରରେ ମୁଁ କିଛି ପାଣି ଦେଇଦେଇଛି। ଦେଇକି ଏ ପରିବାକୁ ସବୁ ତା ଦେହରେ ଦେଇଦେଉଛି। ପରିବା ସବୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ହଳଦୀ ଗୁଣ୍ଡ ବି ଦେଖେଇ ନଥିଲି, ଆପଣମାନେ ଦେଖିକି ହଳଦୀ ଗୁଣ୍ଡ ଦେବେ। ଆଉ ଡାଲମାର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ କମ୍ ଚିନି ବ୍ୟବହାର କରୁଛି। ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ ଟିକେ ମିଠା ଅଂଶ ରହିଲେ। ଏଠି ତେଜପତ୍ର 2ଟା ମୁଁ ଯେଉଁ ନେଇଥିଲି ପକେଇଲି। ଏଠି ହରଡ଼ ଡାଲି, ବୁଟ ଡାଲି ଯେଉଁ ଭିଜେଇକି ରଖିଥିଲି ତାକୁ ଦେଲି। ଆପଣ ଏ ଜାଗାରେ ମୁଗ ଡାଲି ବି ନେଇପାରିବେ। ମୁଁ ଖାଲି ବୁଟ ଡାଲି, ହରଡ଼ ଡାଲିକି ନେଇଛି। ଟମାଟୋ ବି ଦେଇଦେଉଛି। ଦେଇକି ଆକୁ ଟିକେ ମିଶେଇଦେବା। ଦେଖନ୍ତୁ, ଆକୁ ସବୁ ମିଶେଇଦେବା। ଆଉ ଅଳ୍ପ ପାଣି ଲାଗିବ, ପରିବା ଉପରେ ପାଣି ରହିବ ଯେଭଳି। ଏବେ ମୁଁ କଭରଟି ଲଗେଇ ଦେଉଛି। ଗୋଟେ ସିଟି ଦେଲେ ଆମେ ତାକୁ ଓହ୍ଲେଇ ଦେବା। ଅଧିକ ସିଟି ଦେବାନି, କାରଣ ଏଇଟା ପଣା ହେଇଯିବ। ଆମର ବର୍ତ୍ତମାନ ଗୋଟେ ସିଟି ହେଇଗଲାଣି। ମୁଁ ଏବେ ପ୍ରେସରକୁ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ହେଇଗଲେ ଖୋଲିକି ଆମେ ତଡ଼କା ଦେବା। ଦେଖନ୍ତୁ, ପ୍ରେସରଟା ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ କଭରଟି କାଢ଼ୁଛି। ଦେଖିବା ଆମର ପରିବା ସବୁ ସିଝିଛି ନା ନାହିଁ। ଦେଖନ୍ତୁ, ଦେଖିଦେଉଛି। ଆଳୁ ଆମର ସବୁ ପରିବା ସିଝି ଯାଇଛି। ବର୍ତ୍ତମାନ ପ୍ରେସରଟି ମୁଁ କାଢ଼ୁଛି। ଗ୍ୟାସଟା ଲଗେଇବା। ମୁଁ ଏଠି କଡ଼େଇଟା ବସେଇ ଦେଉଛି। ଏବେ ତଡ଼କା ଦେବା। କଡ଼େଇକି ତାତିବାକୁ ଛାଡ଼ିବା। ବର୍ତ୍ତମାନ ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ତେଲକୁ ତାତିବାକୁ ଛାଡ଼ିବା। ବର୍ତ୍ତମାନ ଆମର ତେଲ ତାତିଗଲାଣି। ଏବେ ମୁଁ ଏଠି ଶୁଖା ଲଙ୍କା ଦେଉଛି। ଫୁଟିବ, ଆପଣ ମାନେ ଦେଖିକି ଦେବେ। ଏଠି ମୁଁ ଫୁଟଣ ଦେଉଛି, ପଞ୍ଚୁ ଫୁଟଣ। ଫୁଟଣଟା ଦେଇଦେଲେ ଡାଲମାର ଟେଷ୍ଟଟା ଦ୍ୱିଗୁଣିତ ହେଇଯିବ। ଏବେ ଫୁଟଣକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଫୁଟଣ ସବୁ ଫୁଟିଗଲାଣି। ମୁଁ ଏଠି ପିଆଜ, ଯେଉଁ ଗୋଟେ ପିଆଜକୁ ଚପ୍ କରି ନେଇଥିଲି, ତାକୁ ବାଦାମ କଲର୍ ହେବା ଯାକେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ସବୁ ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣର ପେଷ୍ଟ ଏଠି 2 ଚାମଚ ଦେଉଛି। ଦେଇକି ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ରସୁଣ ପିଆଜ ସବୁ ଭଲସେ କଷି ହେଇଗଲାଣି। ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଏଇ ଯେଉଁ ଶୁଖା ମସଲା ସବୁ ରଖିଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ ସବୁ ଦେଇକି ଆଉ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏଇ ଯେଉଁ ପେଟି ରଖିଥିଲି, ଏମିତି ହାତରେ ଖଣ୍ଡ କରିକି ପକାଇ ଦେଉଛି। ତାପରେ ମାଛ ମୁଣ୍ଡକୁ ଏମିତି ଭାଙ୍ଗି ବି ପକାଇ ଦେଉଛି। ପକେଇକି ଆକୁ ଟିକେ ଭଲସେ କଷି ନେବା। ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ କଷି ନେବା। ବର୍ତ୍ତମାନ ଆମର ମସଲା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଡାଲମାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ଆମର ଡାଲମା ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଠି ଗରମ ମସଲା ଗୁଣ୍ଡ 1 ଚାମଚ ଦେଉଛି। ଦେଇକି ଆକୁ ଟିକେ ମିଶାଇଦେବା। ବର୍ତ୍ତମାନ ମୁଁ ଗ୍ୟାସଟି ବନ୍ଦ କରିଦେଉଛି। କଡ଼େଇଟାକୁ ତଳକୁ ଓହ୍ଲେଇ ଦେଉଛି। ତାପରେ କିଛି ଆମେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ମୁଁ କଡ଼େଇଟି ଓହ୍ଲେଇ ଦେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ପଣସ କଠାମାଛ ମୁଣ୍ତ ଦିଆ ଡାଲମା ତ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ପ୍ରକାର ପଣସ କଠା ଆଉ ମାଛ ମୁଣ୍ଡ ଦେଇ ଡାଲମା ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ। କମ୍ ତେଲ ମସଲାରେ ବି ଏଥିରେ ଖର୍ଚ୍ଚ ହୁଏ। ଆଉ ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।